ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ଶାରୀରିକ ବିକାଶ, ସାମାଜିକ ବିକାଶ, ଆବେଗିକ ବିକାଶକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିସାରିଛୁ। ଯଦି ଆପଣ ସେହି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତ ନିଶ୍ଚିତ ରୂପେ ଆମର ଚ୍ୟାନେଲ୍ ପେଜ୍କୁ ଭିଜିଟ୍ କରି ଆମର ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛୁ, ଯାହାକି FC2 ନାମରେ ରହିଅଛି। ସେ ଭିଡ଼ିଓ ଗୁଡ଼ା ସବୁ ଆପଣମାନେ ଦେଖିପାରିବେ। ତ ଆଜି ଆମେ ଆଲୋଚନା କରିବା ବୌଦ୍ଧିକ ବିକାଶକୁ। ଦେଖନ୍ତୁ, ବୌଦ୍ଧିକ ବିକାଶକୁ ଜ୍ଞାନାତ୍ମକ ବିକାଶ ବା ମାନସିକ ବିକାଶ ବୋଲି ମଧ୍ୟ କୁହାଯାଇଥାଏ। ଏହା ଶିଶୁର କେତେକ ମାନସିକ ପ୍ରକ୍ରିୟା, ଯେମିତିକି ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ଭାଷା ଶିକ୍ଷା, ସମସ୍ୟା ସମାଧାନ ଇତ୍ୟାଦି ମାନସିକ ପ୍ରକ୍ରିୟାକୁ ବୁଝାଇଥାଏ। ତ ଯେଉଁ ଗତିରେ ଶିଶୁ ତା'ର ଭାଷା ଶିକ୍ଷା କରିଥାଏ, ବିଭିନ୍ନ ବସ୍ତୁ, ଘଟଣା ଓ ସ୍ଥାନ ବିଷୟରେ ଜାଣିଥାଏ, ବିଭିନ୍ନ ବସ୍ତୁ, ଘଟଣା ଓ ବ୍ୟକ୍ତିମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଏବଂ ତା ସହିତ ପାର୍ଥକ୍ୟ ମଧ୍ୟ ଅନୁଭବ କରିପାରେ, ତା ସହିତ ଗାଣିତିକ ନିୟମ ଓ ପ୍ରଣାଳୀ ଶିକ୍ଷା କରେ ଏବଂ ନିଜ ପରିବେଶ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରେ, ଏସବୁ ଶିଶୁର ବୌଦ୍ଧିକ ବିକାଶ ବା ମାନସିକ ବିକାଶକୁ ସୂଚାଇଥାଏ। ଯଦି ଆମେ ବିଖ୍ୟାତ ମନୋବିଜ୍ଞାନୀ ଜାଁ ପିଆଜେଙ୍କର ତତ୍ତ୍ୱକୁ ଆଲୋଚନା କରିବା, ତ ସେ ଶିଶୁମାନଙ୍କର ବୌଦ୍ଧିକ ବିକାଶ ବିଷୟରେ ଅନେକ ଗବେଷଣା କରିଥିଲେ। ତାଙ୍କ ମତରେ ଶିଶୁର ବୌଦ୍ଧିକ ବିକାଶ, ସାମାଜିକ ବିକାଶ ତଥା ଆବେଗିକ ବିକାଶ ତା'ର ଶାରୀରିକ ପରିପକ୍ୱତା ସହିତ ସମାନ ଭାବରେ ଗତି କରିଥାଏ। ତ ଶିଶୁର ବୌଦ୍ଧିକ ବିକାଶକୁ ସେ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି। ଆସନ୍ତୁ, ସେହି ଚାରୋଟି ପର୍ଯ୍ୟାୟକୁ ଆମେ ସବିଶେଷ ଭାବରେ ଆଲୋଚନା କରିନେବା। ତ ଯଦି ଆପଣ ସାରଣୀ 1.3କୁ ଲକ୍ଷ୍ୟ କରୁଥିବେ, ତ ଏଠାରେ ଦେଖନ୍ତୁ, ଶାରୀରିକ ବିକାଶର ଆମର ଚାରୋଟି ପର୍ଯ୍ୟାୟ ରହିଅଛି। ସେ ଚାରୋଟି ପର୍ଯ୍ୟାୟ କ'ଣ କ'ଣ ଦେଖନ୍ତୁ: ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, କୈଶୋରାବସ୍ଥା। ତ ଶାରୀରିକ ବିକାଶର ଏଇ ଯେଉଁ ସବୁ ପର୍ଯ୍ୟାୟ ଗୁଡ଼ିକ ଆମେ ଦେଖିଲେ, ତ ଏହି ପର୍ଯ୍ୟାୟ ଗୁଡ଼ିକରେ କ'ଣ ବୌଦ୍ଧିକ ବିକାଶର ପର୍ଯ୍ୟାୟ ରହିଅଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ଦେଖନ୍ତୁ, ଶୈଶବାବସ୍ଥାର ବୌଦ୍ଧିକ ବିକାଶର ପର୍ଯ୍ୟାୟ ହେଉଅଛି ସଂବେଦୀକାରକ ପର୍ଯ୍ୟାୟ, ଯାହାକି ହାରାହାରି ବୟସ ସୀମା ରହୁଅଛି ଜନ୍ମଠାରୁ 2 ବର୍ଷ ପର୍ଯ୍ୟନ୍ତ। ଆଦ୍ୟ ବାଲ୍ୟାବସ୍ଥାରେ ବୌଦ୍ଧିକ ବିକାଶର ପର୍ଯ୍ୟାୟ ରହୁଅଛି ପ୍ରାକ୍ ସଂକର୍ଯ୍ୟ ଧର୍ମୀ ପର୍ଯ୍ୟାୟ। ଏହାର ହାରାହାରି ବୟସ ସୀମା ରହୁଅଛି 2 ବର୍ଷରୁ 7 ବର୍ଷ ବୟସ ପର୍ଯ୍ୟନ୍ତ। ତାପରେ ପରବର୍ତ୍ତୀ ବାଲ୍ୟାବସ୍ଥା, ଏହାର ବୌଦ୍ଧିକ ବିକାଶର ପର୍ଯ୍ୟାୟ ରହୁଅଛି ସ୍ଥୂଳ ସଂକର୍ୟ୍ଯଧର୍ମୀ ପର୍ଯ୍ୟାୟ। ଏହାର ହାରାହାରି ବୟସ ସୀମା ହେଉଅଛି 7 ବର୍ଷରୁ 12 ବର୍ଷ ବୟସ ପର୍ଯ୍ୟନ୍ତ। ଏବଂ ପରିଶେଷରେ କୈଶୋରାବସ୍ଥା, ଏହାର ବୌଦ୍ଧିକ ବିକାଶର ପର୍ଯ୍ୟାୟ ହେଉଅଛି ବିମୂର୍ତ୍ତ ସଂକର୍ଯ୍ୟ ଧର୍ମୀ ପର୍ଯ୍ୟାୟ ଏବଂ ଏହାର ହାରାହାରି ବୟସ ସୀମା ରହୁଅଛି 12 ବର୍ଷରୁ ଉର୍ଦ୍ଧ୍ୱ। ତ ବୌଦ୍ଧିକ ବିକାଶ ହେଉଛି ଏକ ଧାରାବାହିକ ପ୍ରକ୍ରିୟା। ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ଘଟୁଥିବା ବୌଦ୍ଧିକ ବିକାଶ ଏହାର ପୂର୍ବ ପର୍ଯ୍ୟାୟରେ ଘଟିଥିବା ବୌଦ୍ଧିକ ବିକାଶ ଉପରେ ନିର୍ଭର କରିଥାଏ ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟର ବୌଦ୍ଧିକ ବିକାଶକୁ ମଧ୍ୟ ପ୍ରଭାବିତ କରିଥାଏ। ଅର୍ଥାତ୍ ପୂର୍ବରୁ ଶିଶୁଠାରେ ଯେଉଁ ସବୁ ବୌଦ୍ଧିକ ବିକାଶ ଘଟିଥିବ, ତାହା ତା'ର ପରବର୍ତ୍ତୀ ପର୍ଯ୍ୟାୟକୁ ବହୁଳ ଭାବରେ ପ୍ରଭାବିତ କରିବ। ତଥାପି ବିଭିନ୍ନ ପର୍ଯ୍ୟାୟରେ ଶିଶୁର ବୌଦ୍ଧିକ ଦକ୍ଷତାର ଗୁଣାତ୍ମକ ପରିବର୍ତ୍ତନ ଦେଖାଯାଇଥାଏ। ତ ମୋଟାମୋଟି ଭାବରେ କହିଲେ, ଶିଶୁର ଶାରୀରିକ ବିକାଶର ପର୍ଯ୍ୟାୟ ସହିତ ବୌଦ୍ଧିକ ବିକାଶର ପର୍ଯ୍ୟାୟ ଗୁଡ଼ିକ ସମତୁଲ ରକ୍ଷା କରି ଅଗ୍ରଗତି କରିଥାନ୍ତି। ଯଦି ଆମେ ସଂବେଦୀକାରକ ପର୍ଯ୍ୟାୟ ବା ଯେଉଁଟା ରହିଅଛି ଆମର ଶୈଶବ ଅବସ୍ଥା, ତାକୁ ଆଲୋଚନା କରିବା, ତ ଏହାର ହାରାହାରି ବୟସ ସୀମା କେତେ ଥିଲା ନା 0ରୁ 2 ବର୍ଷ ବୟସ ପର୍ଯ୍ୟନ୍ତ। ତ ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ କୁହାଯାଏ ସଂବେଦୀକାରକ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଶିଶୁର ବୌଦ୍ଧିକ ବିକାଶ ତା'ର ଇନ୍ଦ୍ରିୟାନୁଭୂତି, ଯେମିତି ଦେଖିବା, ଶୁଣିବା, ଚାଖିବା, ଶୁଙ୍ଘିବା ଓ ଛୁଇଁବା ଇତ୍ୟାଦି ଉପରେ ପର୍ଯ୍ୟବେସିତ। ଆଚରଣର ପୁନରାବୃତ୍ତି ମାଧ୍ୟମରେ ସେ ନିଜ ପରିବେଶର ବିଭିନ୍ନ ବସ୍ତୁ, ଘଟଣା ଓ ବ୍ୟକ୍ତିଙ୍କୁ ଚିହ୍ନିବା ଓ ଜାଣିବା ମଧ୍ୟ ଆରମ୍ଭ କରିଥାଏ। ନୂଆ ବସ୍ତୁ, ନୂଆ ବ୍ୟକ୍ତି ବା ନୂଆ ନୂଆ ଘଟଣା ବିଷୟରେ ଜାଣିବା ପାଇଁ ତା ମଧ୍ୟରେ ଆଗ୍ରହ ମଧ୍ୟ ପ୍ରକାଶ କରିଥାଏ। ତ ଏହି ପର୍ଯ୍ୟାୟରେ ବୌଦ୍ଧିକ ବିକାଶର ତିନୋଟି ବିଶେଷ ଲକ୍ଷଣ ରହିଅଛି। ତ କ'ଣ ସେଇ ତିନୋଟି ବିଶେଷ ଲକ୍ଷଣ ଦେଖନ୍ତୁ। ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ସେ ଆରମ୍ଭ କରିଥାଏ। କାରଣ ଆଉ ଫଳାଫଳ ଜାଣିବା ଓ ଅନୁକରଣ କରିବା ମଧ୍ୟ ସେ ଆରମ୍ଭ କରିଥାଏ। ତ ଯଦି ଆମେ ବସ୍ତୁର ସ୍ଥାୟିତ୍ୱ ବା ପରମାନେନ୍ସ ଅଫ୍ ଅବଜେକ୍ଟସ୍ ବିଷୟରେ ଆଲୋଚନା କରୁଅଛେ, ତ ଏହି ପର୍ଯ୍ୟାୟରେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ସିଏ ଆରମ୍ଭ କରିଥାଏ। ତ ଏହି ପର୍ଯ୍ୟାୟରେ ପ୍ରଥମାର୍ଦ୍ଧରେ ଶିଶୁର ଦୃଷ୍ଟିରେ ବସ୍ତୁ ଓ ବ୍ୟକ୍ତିମାନଙ୍କର କୌଣସି ସ୍ଥାୟିତ୍ୱ ନାହିଁ।
ଯଦି ଆମେ ଉଦାହରଣ ନେବା, ଦେଖନ୍ତୁ, ଗୋଟେ 4 ମାସର ଶିଶୁ ବଲ୍ ସହିତ ଖେଳିବା ଅବସ୍ଥାରେ ବଲ୍ଟି ଯଦି ଗଡ଼ି ଗଡ଼ି ତା ଦୃଷ୍ଟି ବାହାରକୁ ଚାଲିଯାଏ, ତାହେଲେ ସେ ବଲ୍ଟିକୁ ଆଉ ଖୋଜିବ ନାହିଁ, କାରଣ ବଲ୍ଟି ନାହିଁ ବୋଲି ସେ ଭାବିନେବ। ତ ବଲ୍ଟି ଦେଖା ନ ଯିବାର ଅର୍ଥ ତାହାର ସ୍ଥାୟିତ୍ୱ ନାହିଁ। କିନ୍ତୁ ଯେତେବେଳେ ତାକୁ 1ରୁ 2 ବର୍ଷ ବୟସ ହୋଇଯିବ, ତ ସେ ସମୟରେ ଗୋଟିଏ ଶିଶୁ ବସ୍ତୁ ବା ବ୍ୟକ୍ତିର ସ୍ଥାୟିତ୍ୱ ବିଷୟରେ ସବିଶେଷ ଧାରଣା ପାଇପାରେ ଏବଂ ସେଥିପାଇଁ ଖେଳିବା ସମୟରେ ଯଦି ବଲ୍ଟି ଗଡ଼ିଗଲା କି ତାକୁ ଯଦି ଅନ୍ୟ କେହି ଜଣେ ଲୁଚାଇ ଦେଲା, ତେବେ ସେ ସେଇ ବଲ୍ଟିକୁ ଖୋଜିବାକୁ ଆରମ୍ଭ କରିବ। ତ ଏଇଟା କେବେ ଏଇ ପ୍ରକ୍ରିୟାଟି ସଂଗଠିତ ହେବ ନା 1ରୁ 2 ବର୍ଷ ବୟସ ମଧ୍ୟରେ। ପରବର୍ତ୍ତୀ ସୋପାନରେ ଶିଶୁଟିଏ କାରଣ ଆଉ ଫଳାଫଳ ବିଷୟରେ ଜାଣିବା ପାଇଁ ବିଶେଷ ଭାବରେ ଆଗ୍ରହ ପ୍ରକାଶ କରିଥାଏ। ଏହି ସମୟରେ ସେ ଆକସ୍ମିକ ଭାବରେ କରିଥିବା କାର୍ଯ୍ୟଟିକୁ ପୁନରାବୃତ୍ତି କରି ବହୁତ ଖୁସି ମଧ୍ୟ ହୋଇଥାଏ। ଦେଖନ୍ତୁ, ଯଦି ଆମେ ଉଦାହରଣ ସ୍ୱରୂପ ବୁଝିବା, ଧରି ନିଆଯାଉ ଗୋଟେ ଶିଶୁଟିଏ ହାତରେ ଗୋଟେ ଚିମୁଟାଟିଏ ଅଛି। ତ ସେ କ'ଣ କଲା? ଚିମୁଟାଟିକୁ ଫୋପାଡ଼ି ଦେଲା। ତ ତାକୁ ଯଦି ତୁମେ ଆଣିକି ପୁଣି ଥରେ ଦେବ, ସେ କରିବ କହିଲ, ସେ ଚିମୁଟାଟାକୁ ପୁଣି ଥରେ ଫୋପାଡ଼ି ଦେବ। ତ ଏମିତି ସେ ବାରମ୍ବାର ସେ ଜିନିଷଟାକୁ ରିପିଟ୍ କରିବାକୁ ତାକୁ ଭାରି ଭଲ ଲାଗେ। ଏବଂ ଯଦି ସେ ଦେଖିଲା ବାପା ମନେକର ଆଜି ଡ୍ରେସ୍ ପିନ୍ଧୁଛନ୍ତି, ତାହେଲେ ବାପା ଆଜି କୁଆଡ଼େ ଯିବେ, ହେଲା। ତ ଏବଂ ଏହା ଜାଣିପାରି ସେ କ'ଣ କରିବ? ସେ କାନ୍ଦିବାକୁ ଲାଗିବ, ମୁଁ ମଧ୍ୟ ଯିବି, ହେଲା। ପରବର୍ତ୍ତୀ ଷ୍ଟେପ୍ରେ ଆମର ରହିଅଛି ଅନୁକରଣ କରିବା। ତ ଏହି ସମୟରେ ସେ ଅନ୍ୟମାନଙ୍କର କଥା, ଶବ୍ଦ ଓ କାର୍ଯ୍ୟକୁ ଅନୁକରଣ କରିବା ଆରମ୍ଭ କରିଥାଏ। ବିଭିନ୍ନ ପଶୁପକ୍ଷୀଙ୍କର ସ୍ୱର ଓ ବ୍ୟକ୍ତିମାନଙ୍କର କଥା ଓ କାର୍ଯ୍ୟକୁ ସେମାନଙ୍କର ଅନୁପସ୍ଥିତିରେ ସେ ଅନୁକରଣ କରିଥାଏ। ଯଦି କେହି ଜଣେ କିଛି ଗୋଟେ ଡାଇଲଗ୍ କହିଛି ଏବଂ ସେ ଡାଇଲଗ୍ଟାକୁ ତାକୁ ଭାରି ଭଲ ଲାଗିଛି, ତ ପରବର୍ତ୍ତୀ ମୁହୂର୍ତ୍ତରେ କେହି ନଥିଲା ବେଳେ ସେ ସେ ଡାଇଲଗ୍ଟାକୁ କହିବାକୁ ସେ ଚେଷ୍ଟା କରିବ। ତ ଯଦି ବର୍ତ୍ତମାନ ଆମେ ଉଦାହରଣ ନେବା, ତେବେ ଶିଶୁଟିକୁ ଯଦି ପଚରାଯିବ ଯେ କାଉ କିପରି ଭାବରେ ରାବେ, ତ ସେ କହିବ କା କା। ତ ଏଇଭଳି ଭାବରେ ଶବ୍ଦ କରେ। ଆଉ ବାପାଙ୍କର ଡ୍ରେସ୍ ପିନ୍ଧା, ଜୋତା ପିନ୍ଧା ଆଦିକୁ ସେ ମଧ୍ୟ ନକଲ କରେ। ଆଉ ଗୋଟେ ସବୁଠାରୁ ଭଲ ଉଦାହରଣ ହେଲା, ଯେତେବେଳେ ପିଲାଟି ଦେଖିବ ଯେ ବାପା ତା ଦାଢ଼ି ରାମ୍ପୁଛନ୍ତି, ତ ସିଏ ମଧ୍ୟ ବାପା ନଥିଲା ବେଳେ ସିଏ ଆଣିକି ମଧ୍ୟ ମିଛି ମିଛିଆ ସବୁ କ'ଣ କ୍ରିମ୍ ଫ୍ରିମ୍ ଲଗେଇକି ସିଏ ମଧ୍ୟ କ'ଣ କରିବ? ଦାଢ଼ି ରାମ୍ପିବାକୁ ଲାଗିବ। ତ ଏଇଟା ହେଉଛି ଗୋଟେ ଅନୁକରଣ ଗୋଟେ ସୋପାନ। ତ ବର୍ତ୍ତମାନ ଆମେ ପ୍ରାକ୍ ସଂକର୍ଯ୍ୟ ଧର୍ମୀ ପର୍ଯ୍ୟାୟ ବା ଯେଉଁଟା ରହୁଅଛି ଆମର ଆଦ୍ୟ ବାଲ୍ୟାବସ୍ଥା ଏବଂ ଏହାର ହାରାହାରି ବୟସ ସୀମା ହେଉଅଛି ଆମର 2ରୁ 7 ବର୍ଷ ବୟସ। ତ ବୌଦ୍ଧିକ ବିକାଶର ଦ୍ୱିତୀୟ ପର୍ଯ୍ୟାୟକୁ ପ୍ରକସଂକର୍ଯ୍ୟ ଧର୍ମୀ ପର୍ଯ୍ୟାୟ ବୋଲି କୁହାଯାଏ। ଏହି ପର୍ଯ୍ୟାୟ ହେଉଛି ଶିଶୁର ଯୁକ୍ତିସଙ୍ଗତ ଚିନ୍ତାଧାରା ବିକାଶର ପୂର୍ବ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ପ୍ରଥମ ସୋପାନରେ, ମାନେ ଯେଉଁଟା ଆମେ କହୁଛେ 2 ବର୍ଷରୁ 4 ବର୍ଷ ମଧ୍ୟରେ, ଶିଶୁ ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ ଏବଂ ଏହି ସମୟରେ ମାତୃଭାଷା ସମ୍ବନ୍ଧୀୟ ଦକ୍ଷତା ମଧ୍ୟ ସେ ହାସଲ କରିଥାନ୍ତି। ଅଧିକାଂଶ ଶବ୍ଦ ସେ କହିପାରେ, ବୁଝିପାରେ ଏବଂ ସେଗୁଡ଼ିକୁ ବ୍ୟବହାର କରି ବାକ୍ୟ ମଧ୍ୟ କହିପାରେ। ତ ଏହି ପର୍ଯ୍ୟାୟରେ ବୌଦ୍ଧିକ ବିକାଶ କେତୋଟି ବିଶେଷ ଲକ୍ଷଣ ହେଲା ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ବିଭିନ୍ନ ପଦାର୍ଥ ଆଉ ବସ୍ତୁର ଜୀବନ ଅଛି ବୋଲି ସେ ଜାଣିପାରିବ, ଅନ୍ୟର ଦୃଷ୍ଟିକୋଣ ବୁଝିପାରେ ନାହିଁ, ବିପରୀତ ଚିନ୍ତନ କରିବାରେ ସେ ଅସମର୍ଥ ହୋଇଥାଏ, ଆଉ ବସ୍ତୁର ନିତ୍ୟତା ବିଷୟରେ ଧାରଣା ନଥାଏ। ତା ସହିତ ଯଦି ଆମେ ଫାଇନାଲ୍ ପଏଣ୍ଟକୁ ଦେଖିବା, ଏଇଟା ରହିଅଛି ଆମର ବର୍ଗୀକରଣ କରିପାରେ ନାହିଁ, ମାନେ କ୍ଲାସିଫିକେସନ୍ କରିପାରେ ନାହିଁ। କେଉଁ ପର୍ଯ୍ୟାୟରେ? ଆଦ୍ୟ ବାଲ୍ୟାବସ୍ଥାରେ। ପିଲାମାନେ, ଏଇ ଯେଉଁ ପଏଣ୍ଟ ଗୁଡ଼ାକ ବର୍ତ୍ତମାନ ଆମେ ଆଲୋଚନା କଲେ, ଏଥିରୁ ମଧ୍ୟ ଓଟିଇଟିରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ପଚାରୁଛି। ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ରୂପେ ନୋଟ୍ କରି ରଖି ନିଅନ୍ତୁ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ବିଷୟରେ। ଏହି ପର୍ଯ୍ୟାୟରେ କଥୋପକଥନ ଓ ଚିନ୍ତାଧାରା ଆତ୍ମକୈନ୍ଦ୍ରିକ ଥାଏ। ସେ ଯାହା ଦେଖେ, ଉପଲବ୍ଧି କରେ, ସେ ଅନୁସାରେ ସେ ଚିନ୍ତା କରେ। ସେ ଅନ୍ୟମାନଙ୍କର ଦୃଷ୍ଟିକୋଣ ବୁଝିପାରେ ନାହିଁ। ଅର୍ଥାତ୍ ସେ ଯାହା ଦେଖିବ ଆଉ ମାନେ ଯାହା ସେ ଉପଲବ୍ଧ କରିବ, ସେହି ଅନୁସାରେ ହିଁ ସେ ଚିନ୍ତା କରିବ। ଅନ୍ୟମାନେ କ'ଣ ଭାବୁଛନ୍ତି ସେଇଟାକୁ ସେ କିଛି ମାନେ ଚିନ୍ତା କରିବନି। ନିଜ ଦୃଷ୍ଟିକୋଣରୁ ସେ ସବୁ ଜିନିଷ ଗୁଡ଼ାକ ବୁଝିବା ପାଇଁ ଚେଷ୍ଟା କରିବ। ତେଣୁ ସେ ବିଚାର କରେ ଯେ ସେ ନିଜେ ଯାହା ଭାବୁଅଛି, ଅନ୍ୟମାନେ ଅନୁରୂପ ଭାବରେ ସେଇଭଳି ଭାବରେ ଚିନ୍ତା କରୁଛନ୍ତି ଏବଂ ଭାବୁଛନ୍ତି ମଧ୍ୟ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ଅନ୍ୟ କାହା ଘରେ ଯଦି ନିଜର କଣ୍ଢେଇ ଭଳି ଗୋଟିଏ କଣ୍ଢେଇଟିଏ ଦେଖି ସେ ଭାବେ ଯେ ସେଇଟି ତା ନିଜ କଣ୍ଢେଇ ଏବଂ ନେବା ପାଇଁ ମଧ୍ୟ ସେଇଟାକୁ କାନ୍ଦେ। କିନ୍ତୁ ଏହି ପର୍ଯ୍ୟାୟରେ ଯଦି ଆମେ ଦ୍ୱିତୀୟ ସୋପାନ କଥା ଆମେ ଆଲୋଚନା କରୁଅଛେ, ଯେଉଁଟାକି 4ରୁ 7 ବର୍ଷ ବୟସ ରହିଅଛି, ତ ଶିଶୁର ଆତ୍ମକୈନ୍ଦ୍ରିକ କଥୋପକଥନ ଓ ଚିନ୍ତାଧାରା କ୍ରମେ କ୍ରମେ ଦୂର ହୋଇଥାଏ ଓ ସେ ସାମାଜିକ କଥୋପକଥନରେ ମଧ୍ୟ ଭାଗ ନିଏ। ବର୍ତ୍ତମାନ ଆମେ ଆଲୋଚନା କରିବା ବିଭିନ୍ନ ପଦାର୍ଥ ଆଉ ବସ୍ତୁର ସେ ଜୀବନ ଅଛି ବୋଲି ଜାଣିପାରିଥାଏ। ଦେଖନ୍ତୁ, ଏହି ପର୍ଯ୍ୟାୟରେ ଶିଶୁ ବିଶ୍ୱାସ କରେ ଯେ ଯାହା ଗତିଶୀଳ ସଜୀବ ବା ଜୀବନ୍ତ, ଆଉ ଯାହା ଗତିଶୀଳ ନୁହେଁ ତାହା ଜୀବନ୍ତ ନୁହେଁ। ତେଣୁ ବାଦଲ ହଉ କି ଗାଡ଼ି ମଟର, ଚନ୍ଦ୍ର ହେଲା, ଏଇମାନଙ୍କର ସବୁ ଜୀବନ ଅଛି ବୋଲି ସେ ଭାବେ ଏବଂ ସେମାନଙ୍କୁ ସେ ସଜୀବ ବୋଲି ମଧ୍ୟ ଭାବିଥାଏ, କାରଣ ଏଗୁଡ଼ିକ ଗତିଶୀଳ ନା। ହେଲା, ତାପରେ ଯଦି ଆମେ ପରବର୍ତ୍ତୀ ପଏଣ୍ଟକୁ ଆଲୋଚନା କରିବା, ଦେଖନ୍ତୁ, ଚିନ୍ତନକୁ ବିପରୀତ ଭାବରେ ବଦଳାଇବାରେ ସେ ଅସମର୍ଥ ହୋଇଥାଏ, ମାନେ ତା'ର ଇରିଭର୍ସିବୁଲ୍ ଥଟ୍ଟା ଆସିନଥାଏ। ତ ଏହି ପର୍ଯ୍ୟାୟରେ ଶିଶୁଟି ଚିନ୍ତନକୁ ବିପରୀତ ଭାବରେ ବଦଳାଇବାକୁ ସମର୍ଥ ହୋଇନଥାଏ। ଉଦାହରଣ ସ୍ୱରୂପ ଯଦି ତାକୁ କୁହାଯିବ ଯେ ରାମ ହେଉଛି ଗୋପାଳର ବଡ଼ ଭାଇ, ତାହେଲେ ଗୋପାଳ ରାମର କ'ଣ ହେବ? ତ ସେ ସେଟାକୁ କହିପାରିବ ନାହିଁ। ତ ଚିନ୍ତନକୁ ବିପରୀତ ଭାବରେ ବଦଳାଇବାକୁ ଅସମର୍ଥ ହେବା ଯୋଗୁଁ ଶିଶୁଟି ବସ୍ତୁର ନିତ୍ୟତା, ମାନେ ଯେଉଁଟା ଆମେ କହୁଛେ କ'ଣ, କନଜରଭେସନ୍ ଅଫ୍ ସବଷ୍ଟାନ୍ସ, ଏହି ସମ୍ବନ୍ଧରେ ସେ ଧାରଣା ପାଇନଥାଏ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା ଯେ ଦୁଇଟି ସମାନ ଆକୃତିର ଗୋଲାକାର ମାଟି ପିଣ୍ଡୁଳା ଶିଶୁକୁ ଦେଖାଇ ପଚରାଯାଏ ଯେ ଏହି ଦୁଇଟି ସମାନ କି? ତେବେ ସେ କ'ଣ କହିବ? ସେ କହିବ ହଁ। କିନ୍ତୁ ତା ସମ୍ମୁଖରେ ଯଦି ସେ ମାଟି ପିଣ୍ଡୁଳାରୁ ଗୋଟିକୁ ନେଇ ସିଲିଣ୍ଡର ଆକୃତି କରାଯାଏ ଏବଂ ତାକୁ ପଚରାଯାଏ ଯେ ଏଥିରେ ଗୋଲାକାର ପିଣ୍ଡୁଳାରେ ଯେତିକି ମାଟି ଅଛି ସେତିକି ପରିମାଣର ମାଟି କ'ଣ ସେ ସିଲିଣ୍ଡରରେ ରହିଅଛି କି? ତେବେ ସେ କହିବ ନା, ସେଥିରେ ସେତିକି ପରିମାଣର ମାଟି ନାହିଁ। ଯଦି ବା ଆମେ ତା ଆଖି ଆଗରେ ଜିନିଷଟାକୁ ଆମେ ମାନେ କ'ଣ କଲେ, ସେଇ ଗୋଲାକାର ମାଟିଟାକୁ ନେଇକି ଆମେ ଗୋଟେ ସିଲିଣ୍ଡର କଲେ, କିନ୍ତୁ ତଥାପି ତା ମନରେ ସେଇଟାକୁ ଭାବିବ ଯେ ନାଇଁ ନାଇଁ, ଏଥିରେ କମ୍ ମାଟି ଅଛି, ଏଥିରେ ଅଧିକ ମାଟି ଅଛି। ଆମେ ଜାଣିଛେ ବସ୍ତୁର ଆକୃତିର ପରିବର୍ତ୍ତନ ହେଲେ କିମ୍ବା ଏହାକୁ ଆମେ ଭାଗ ଭାଗ କଲେ ଏହା କେତେବେଳେ କ୍ଷୟ ହୁଏ ନାହିଁ କିମ୍ବା ଏହାର ଓଜନରେ କୌଣସି ବି ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ପିଲାଟି ମନରେ ଏଇ ଚିନ୍ତାଧାରା ଆସିନଥାଏ। ସେ ଭାବିବ ଯେ ନାଇଁ, ସିଲିଣ୍ଡରଟାରେ ଯେଉଁ ମାଟିଟା ପ୍ରୟୋଗ କରାଗଲା ସେଥିରେ କମ୍ ମାଟି ଅଛି ଏବଂ ଗୋଲକଟାରେ ମାଟିର ପରିମାଣ ଅଧିକ ରହିଅଛି। ବର୍ତ୍ତମାନ ଆମେ ବର୍ଗୀକରଣ କରିବାରେ ଅସମର୍ଥ, ଏଇ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପିଲାଟି କେଉଁଭଳି ଭାବରେ ବର୍ଗୀକରଣ କରିବାରେ ଅସମର୍ଥ ହୋଇଥାଏ। ଏହି ପର୍ଯ୍ୟାୟରେ ଶିଶୁମାନେ ବର୍ଗୀକରଣ ଜାଣିପାରନ୍ତି ନାହିଁ କି ବର୍ଗୀକରଣ ମଧ୍ୟ କରିପାରନ୍ତି ନାହିଁ। ଉଦାହରଣ ସ୍ୱରୂପ ଯଦି ପିଲାଟିକୁ 15ଟି ଫୁଲ ଦିଆଯାଏ, ମାନେ ଯେଉଁଥିରେ ଅଧିକାଂଶ ଫୁଲ ହଳଦିଆ ରଙ୍ଗର ଓ ଅଳ୍ପ ଫୁଲ ନୀଳ ରଙ୍ଗର, ତ ପଚରାଯିବ ଏଥିରେ ହଳଦିଆ ଫୁଲ ଅଧିକ ଅଛି ନା ନୀଳ ରଙ୍ଗର ଫୁଲ ଅଧିକ ଅଛି? ତ ସେ କହିବ ହଳଦିଆ ଫୁଲ ଅଧିକ ଅଛି। ପ୍ରାୟ 6ରୁ 7 ବର୍ଷ ବୟସ ବେଳକୁ କ୍ରମେ ବସ୍ତୁର ବର୍ଗୀକରଣ ଓ କ୍ରମୀକରଣ, ଯେଉଁଟା ଆମେ କହୁଛେ କ୍ଲାସିଫିକେସନ୍ ଆଣ୍ଡ ସିରିଏସନ୍ କରିବା, ସେ ଶିକ୍ଷା କରିଥାଏ। କିନ୍ତୁ କ୍ରମୀକରଣ ଆଉ ବର୍ଗୀକରଣ ଦକ୍ଷତା ପୁରା ବିକଶିତ ହୋଇନଥାଏ। ତେଣୁ ବସ୍ତୁଗୁଡ଼ିକର ଗୋଟିଏ ମାତ୍ର ଲକ୍ଷଣ ବା ଗୁଣ ଦୃଷ୍ଟିରୁ ସେ ଶ୍ରେଣୀକରଣ କରିପାରେ, ମାନେ କଲର୍ ଦୃଷ୍ଟିରୁ ସେ କରିପାରିବ, ତା ସହିତ ସେପ୍ ଦୃଷ୍ଟିରୁ ମଧ୍ୟ କରିପାରିବ। ବୁଝିହେଉଛି ତ? ବର୍ତ୍ତମାନ ଆମେ ଦେଖିବା ସ୍ଥୂଳ ସଂକର୍ଯ୍ୟ ଧର୍ମୀ ପର୍ଯ୍ୟାୟ, ଯେଉଁଟା ରହୁଛି ପରବର୍ତ୍ତୀ ବାଲ୍ୟାବସ୍ଥା। ତ ବୌଦ୍ଧିକ ବିକାଶର ତୃତୀୟ ପର୍ଯ୍ୟାୟକୁ ଆମେ କହିବା ସ୍ଥୁଳସଂକର୍ୟ୍ଯଧର୍ମୀ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଶିଶୁର ଜ୍ଞାନ, ଧାରଣା ଓ ଅନୁଭୂତି ସ୍ଥୂଳ ବସ୍ତୁ ଉପରେ ପର୍ଯ୍ୟବସିତ ହୋଇଥାଏ। ଏହି ପର୍ଯ୍ୟାୟରେ ଶିଶୁର ଯୁକ୍ତିସଙ୍ଗତ ଚିନ୍ତାଧାରାର ବିକାଶ ଘଟିବା ଆରମ୍ଭ ହୋଇଥିଲେ ମଧ୍ୟ ସେ ସ୍ଥୂଳ ବସ୍ତୁ ମାଧ୍ୟମରେ ଚିନ୍ତା କରିବାକୁ ସମର୍ଥ ହୋଇଥାଏ, କିନ୍ତୁ ବିମୂର୍ତ୍ତ ଚିନ୍ତନ ପାଇଁ ସେ ସମର୍ଥ ହୋଇନଥାଏ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା ବିଭିନ୍ନ ଆକାର, ମାନେ ଛୋଟ, ମଧ୍ୟମ, ବଡ଼, ତିନିଟା କଣ୍ଢେଇକୁ ଦେଖାଇ ଗୋଟେ 6ରୁ 7 ବର୍ଷ ବୟସର ପିଲାକୁ ପଚରାଯିବ ଯେ କୁହ କେଉଁ କଣ୍ଢେଇଟି ବଡ଼? ତ କଣ୍ଢେଇ ତିନୋଟିକୁ ପରସ୍ପର ସହିତ ତୁଳନା ନ କରି କେବଳ କଣ୍ଢେଇକୁ ଦେଖି ସେ କହିପାରିବ କେଉଁ କଣ୍ଢେଇଟି ବଡ଼। ତ ଏହା ସ୍ଥୂଳ ବସ୍ତୁ ମାଧ୍ୟମରେ ଚିନ୍ତନର ଏକ ଦୃଷ୍ଟାନ୍ତ। କିନ୍ତୁ ଯଦି ତାକୁ ପଚରାଯିବ ଯେ ମିଟୁ ରିଙ୍କୁ ଠାରୁ ଡେଙ୍ଗା ଏବଂ ରିଙ୍କୁ ପିଙ୍କୁ ଠାରୁ ଡେଙ୍ଗା, ହେଲେ ସବୁଠାରୁ ବେଶୀ ଡେଙ୍ଗା କିଏ? ତେବେ ସେ ଏ ପ୍ରଶ୍ନର ଉତ୍ତର ଦେବାକୁ କଷ୍ଟ ଅନୁଭବ କରିବ, କାରଣ ଏହା ବିମୂର୍ତ୍ତ ଚିନ୍ତନ, ମାନେ ଯେଉଁଟା ତା ଆଖି ଆଗରେ ଅଛି ସେଟାକୁ ଦେଖିକି ସେ କହିପାରିବ ଯେ ହଁ, ଏଇଟା ବଡ଼ ହେଲା, ଏଇଟା ସାନ ହେଲା। କିନ୍ତୁ ଯେଉଁଟାକୁ ତାକୁ ଇନରଲି ତାକୁ ଥଟ୍ କରିବାକୁ କୁହାଯିବ, ସେଇ ସମୟରେ ତାକୁ ବର୍ଗୀକରଣ କରିବାରେ ବହୁତ ଅସୁବିଧା ହେବ, କାରଣ ଏହା ବିମୂର୍ତ୍ତ ଚିନ୍ତନ ଆବଶ୍ୟକ କରେ। ଏବଂ ଏହି ପର୍ଯ୍ୟାୟରେ ବୌଦ୍ଧିକ ବିକାଶର କେତୋଟି ବିଶେଷ ଲକ୍ଷଣ ହେଲା ବସ୍ତୁର ନିତ୍ୟତା ସମ୍ବନ୍ଧରେ ପ୍ରଣାଳୀ ବୁଝିବା, ଚିନ୍ତନକୁ ବିପରୀତ ଭାବରେ ବଦଳାଇବାକୁ ସେ ସମର୍ଥ ହେବ, ବହୁମୁଖୀ ଉପାୟରେ ବସ୍ତୁର ବର୍ଗୀକରଣ କରିପାରିବ, ଶ୍ରେଣୀକରଣ କରିବାକୁ ସମର୍ଥ ହେବ, କ୍ରମୀକରଣ ମଧ୍ୟ କରିପାରିବ, ସିରିଏସନ୍, କ୍ଲାସିଫିକେସନ୍, ଆଉ ତାକୁ ମଲ୍ଟିପୁଲ୍ ୱେରେ ମଧ୍ୟ ତାକୁ କ୍ଲାସିଫିକେସନ୍ କରିପାରିବ।
ଯଦି ଆମେ ବସ୍ତୁର ନିତ୍ୟତା ଅର୍ଥାତ୍ ଆମେ କନଜରଭେସନ୍ ଅଫ୍ ସବଷ୍ଟାନ୍ସ ବିଷୟରେ ଆଲୋଚନା କରୁଅଛେ, ତ ଏହି ପର୍ଯ୍ୟାୟରେ ବସ୍ତୁର ନିତ୍ୟତା ସମ୍ବନ୍ଧୀୟ ପ୍ରଣାଳୀ ବୁଝିବାକୁ ସେ ସମର୍ଥ ହୁଏ। ତରଳ ପଦାର୍ଥକୁ ବିଭିନ୍ନ ଆକୃତି ବିଶିଷ୍ଟ ପାତ୍ରରେ ରଖିଲେ ସେହି ପଦାର୍ଥର ପରିମାଣରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ସେହିପରି ମାଟି ପିଣ୍ଡୁଳାକୁ ଗୋଲାକାରରୁ ତୁମେ ସିଲିଣ୍ଡର ଆକୃତି କରିଦେଲେ ମଧ୍ୟ ସେଥିରେ ସମାନ ପରିମାଣର ମାଟି ଅଛି ବୋଲି ସେ କହିପାରିବ। ଚିନ୍ତନକୁ ବିପରୀତ ଭାବରେ ବଦଳାଇବାକୁ ମଧ୍ୟ ସେ ସମର୍ଥ ହେବ। ଉଦାହରଣ ସ୍ୱରୂପ ତାକୁ ଯଦି କୁହାଯିବ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ସେ ବିପରୀତ ଦିଗରେ ଗଣିପାରିବ କି, ତ ସେ ଗଣିପାରିବ। କେମିତି ନା 10, 9, 8, 7, 6, 5, 4, 3, 2, 1, ତ ଏଇଭଳି ଭାବରେ ସେ ଗଣିପାରିବ। ତାପରେ ଆମର ରହିଅଛି ବହୁମୁଖୀ ଉପାୟରେ ବସ୍ତୁର ଶ୍ରେଣୀକରଣ ଆଉ ବର୍ଗୀକରଣ ମଧ୍ୟ ସେ କରିପାରିବ। ଦେଖନ୍ତୁ କେମିତି ନା ବହୁମୁଖୀ ଉପାୟରେ ବସ୍ତୁ ଗୁଡ଼ିକର ଶ୍ରେଣୀକରଣ ଓ ବର୍ଗୀକରଣ କରିବାର ଦକ୍ଷତା ଏହି ପର୍ଯ୍ୟାୟରେ ବିକଶିତ ହୋଇଥାଏ। ଉଦାହରଣ ସ୍ୱରୂପ ଶିଶୁଟିକୁ କେତେଗୋଟି ପ୍ରାଣୀମାନଙ୍କର ତାଲିକା ଦିଆଗଲା, ଯେମିତିକି ଘୁଷୁରୀ, ମାଙ୍କଡ଼, କୁକୁର, ବିରାଡ଼ି, ଗାଈ, ତ ଏଇସବୁ ପ୍ରାଣୀମାନଙ୍କର ତାଲିକା ଦିଆଗଲା। ତ ଦିଆଯାଇ ଶ୍ରେଣୀ ବିଭାଗ କରିବାକୁ କୁହାଗଲା। ତ ସେ କ'ଣ କରିବ? ସେ ଗୃହପାଳିତ ପଶୁ, ଜଙ୍ଗଲରେ ରହୁଥିବା ପଶୁ, ଫାର୍ମରେ ରହୁଥିବା ପଶୁ, ଏହିପରି ବହୁମୁଖୀ ଉପାୟରେ ସେ ବର୍ଗୀକରଣ କରିପାରିବ। ତାପରେ ରହିଲା ଆମର କ୍ରମୀକରଣ। କ୍ରମୀକରଣ କ'ଣ? ତ ଏହି ପର୍ଯ୍ୟାୟରେ ବିଭିନ୍ନ ଆକାର ବା ଆକୃତିର ବସ୍ତୁ ଦେଇ ସଜ୍ଜୀକରଣ କରିବାକୁ କୁହାଗଲେ ସେ ଆକାର ବା ଆକୃତି ଅନୁଯାୟୀ ସଜ୍ଜୀକରଣ ମଧ୍ୟ କରିପାରିବ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ଯଦି ଶିଶୁଟିକୁ 10ଟି ବିଭିନ୍ନ ଦୈର୍ଘ୍ୟ ବିଶିଷ୍ଟ କାଠ ଦିଆଯାଇ ସଜେଇବାକୁ କୁହାଯାଏ, ତେବେ ସେ ସେଇ କାଠ ଗୁଡ଼ିକୁ ଛୋଟରୁ ବଡ଼ କ୍ରମରେ ବା ବଡ଼ରୁ ସାନ କ୍ରମରେ ସଜାଇ ପାରିବ। ତ ଏହି ପର୍ଯ୍ୟାୟରେ ଶିଶୁମାନେ ଯୁକ୍ତିସଙ୍ଗତ ଭାବରେ ଚିନ୍ତା କରିଥାନ୍ତି, କିନ୍ତୁ ସେମାନଙ୍କର ଚିନ୍ତାଧାରା ସ୍ଥୂଳ ବସ୍ତୁ ଭିତରେ ପର୍ଯ୍ୟବେସିତ ରହିଥାଏ। ବିମୂର୍ତ୍ତ ବସ୍ତୁ ଗୁଡ଼ିକ ଉପରେ ବା ବିମୂର୍ତ୍ତ ଚିନ୍ତନ ତାର ସେତେ ବିକଶିତ ହୋଇନଥାଏ। ପରବର୍ତ୍ତୀ ଏବଂ ଶେଷ ପର୍ଯ୍ୟାୟକୁ ଯଦି ଆମେ ଆଲୋଚନା କରୁଅଛେ, ତ ଏହା ହେଉଅଛି ଆମର ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ, ଯାହାକି 12ରୁ ଉର୍ଦ୍ଧ୍ୱ। ତ ବୌଦ୍ଧିକ ବିକାଶରେ ଚତୁର୍ଥ ବା ଶେଷ ପର୍ଯ୍ୟାୟକୁ ଆମର ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ ବୋଲି କୁହାଯାଏ। ଏହି ପର୍ଯ୍ୟାୟରେ କିଶୋର କିଶୋରୀମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତାର ବୃଦ୍ଧି ପାଇଥାଏ। ସେମାନେ ଯୁକ୍ତିସଙ୍ଗତ ଭାବରେ ଚିନ୍ତା ମଧ୍ୟ କରିବାକୁ ସମର୍ଥ ହୋଇଥାନ୍ତି। ସେମାନଙ୍କର ବିମୂର୍ତ୍ତ ଚିନ୍ତନ ଶକ୍ତି ବୃଦ୍ଧି ମଧ୍ୟ ପାଇଥାଏ। ଏହି ପର୍ଯ୍ୟାୟରେ ସେମାନେ ନିଜର ଭବିଷ୍ୟତ କାର୍ଯ୍ୟପନ୍ଥା ଓ ଭବିଷ୍ୟତ ଜୀବନ ବିଷୟରେ ଅଧିକରୁ ଅଧିକ ଚିନ୍ତା କରିବା ଆରମ୍ଭ କରିଥାନ୍ତି। ଏହି ପର୍ଯ୍ୟାୟ ବୌଦ୍ଧିକ ବିକାଶର ଶେଷ ପର୍ଯ୍ୟାୟ ଅଟେ। ଏହାର ଅର୍ଥ ନୁହେଁ ଯେ କୈଶୋରାବସ୍ଥା ପରେ ବୌଦ୍ଧିକ ବିକାଶ ଆଉ ଅଗ୍ରଗତି କରେ ନାହିଁ। ତ ପ୍ରକୃତରେ ଦେଖିଲେ ଉନ୍ନତ ଅନୁଭୂତି ଆଉ ପରିପକ୍ୱତା ଫଳରେ ଆମର ବୌଦ୍ଧିକ କାର୍ଯ୍ୟ ଅଧିକ ମାର୍ଜିତ, ଉନ୍ନତ ତଥା ପ୍ରଭାବଶାଳୀ ହୋଇଥାଏ। ପରିଶେଷରେ ଯଦି ଆମେ ଆଲୋଚନା କରିବା ଯେ ଏହି ଉପ ଏକକରୁ ଆମେ କ'ଣ ଶିକ୍ଷା କଲେ, ତ ବୌଦ୍ଧିକ ବିକାଶର ଚାରୋଟି ପର୍ଯ୍ୟାୟ ରହିଅଛି। ଶିଶୁର ବୌଦ୍ଧିକ ବିକାଶ ତା'ର ଶାରୀରିକ ପରିପକ୍ୱତା ଓ ପ୍ରୋତ୍ସାହକ ପରିବେଶ ଉପରେ ନିର୍ଭର କରିଥାଏ। ସଂବେଦୀକାରକ ପର୍ଯ୍ୟାୟର ବିଶେଷତ୍ୱ ହେଉଛି ଯେ ଶିଶୁ ଇନ୍ଦ୍ରିୟାନୁଭୂତି ଓ ପ୍ରତିବର୍ତ୍ତ କ୍ରିୟା ମାଧ୍ୟମରେ ବାହ୍ୟ ଜଗତ ବିଷୟରେ ଜାଣେ ଓ ତା'ର ଆଚରଣର ପୁନରାବୃତ୍ତି ଅନୁକରଣ ଦକ୍ଷତା ଓ ଜିଜ୍ଞାସୁ ଭାବରେ ଉଦ୍ରେକ ମଧ୍ୟ ହୋଇଥାଏ। ଏହି ପର୍ଯ୍ୟାୟରେ ସେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରେ। ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ବିଶେଷତ୍ୱ ହେଉଛି ଯେ ଶିଶୁର ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ଏବଂ ପରବର୍ତ୍ତୀ ସମୟରେ ସାମାଜିକ କଥୋପକଥନ ତଥା ବସ୍ତୁର ଶ୍ରେଣୀକରଣ ଓ ବର୍ଗୀକରଣ ଦକ୍ଷତାର ତା'ର ବିକାଶ ଘଟିଥାଏ। ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଯୁକ୍ତିସଙ୍ଗତ ଚିନ୍ତାଧାରାର ବିକାଶ, ସ୍ଥୂଳ ଅନୁଭୂତି ମାଧ୍ୟମରେ ଚିନ୍ତା କରିବା ଓ ବସ୍ତୁର ନିତ୍ୟତା ସମ୍ବନ୍ଧରେ ଜ୍ଞାନର ବିକାଶ ଘଟିଥାଏ। ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ସମସ୍ୟାର ସମାଧାନମୂଳକ ଦକ୍ଷତାର ବିକାଶ, ଯୁକ୍ତିସଙ୍ଗତ ଚିନ୍ତାଧାରାର ଅଭିବୃଦ୍ଧି, ବିମୂର୍ତ୍ତ ଚିନ୍ତନ ଶକ୍ତିର ବିକାଶ ତଥା ନିଜ ଭବିଷ୍ୟତ ବିଷୟରେ ଚିନ୍ତା କରିବାର ସାମର୍ଥ୍ୟ ବିକାଶ ଘଟିଥାଏ ଏବଂ ପରିଶେଷରେ ଶିଶୁର ବୌଦ୍ଧିକ ବିକାଶ ସହିତ ତା'ର ଭାଷା ସମ୍ବନ୍ଧୀୟ ବିକାଶ ମଧ୍ୟ ହୋଇଥାଏ। ତ ଆଶା କରେ ଆଜିର ଏହି ଉପ ଏକକଟିକୁ ଆମେ ବହୁତ ଭଲ ଭାବରେ ବୁଝିପାରିଥିବା। ଏମିତିରେ ଭିଡ଼ିଓଟି ବହୁତ ଲମ୍ବା ହୋଇସାରିଲାଣି, ତ ପରବର୍ତ୍ତୀ କ୍ଲାସ୍ରେ ଆମେ ନିଶ୍ଚିତ ରୂପେ ନୈତିକ ବିକାଶକୁ ସବିଶେଷ ଭାବରେ ଆଲୋଚନା କରିନେବା। ଆପଣମାନେ କ୍ଲାସ୍ ଗୁଡ଼ିକୁ ଦେଖନ୍ତୁ ଏବଂ ସେଥିରୁ ଇମ୍ପୋର୍ଟାଣ୍ଟ ଯେଉଁଟା ଲାଗୁଛି ତାକୁ ସବୁ ନୋଟ୍ ଡାଉନ୍ କରିନିଅନ୍ତୁ, ପାର୍ଟିସିପେଟ୍ କରନ୍ତୁ, କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ତ ନିଶ୍ଚିତ ରୂପେ ପରବର୍ତ୍ତୀ କ୍ଲାସ୍ରେ ଆମେ ନୈତିକ ବିକାଶକୁ ସବିଶେଷ ରୂପେ ଆଲୋଚନା କରିନେବା। ତ ଆଜି ପାଇଁ ଭିଡ଼ିଓରେ ବାସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।